ହଁ, ରଖ ରଖ, ସେ ପିଣ୍ଡା ରଖ।
ସାନ୍ତେ, ଇଏ କଣ? ଇଏ ତମେ କଣ ଇଏ ଘର ସାରା ଏ ଯୋଉ ଅଗଷ୍ଟ 15 ପତାକା ମାରିକିରି ବଇଛ?
ଆବେ ଏଇ ବୋକା ମାଧିଆ, ଆବେ ଇଏ ଅଗଷ୍ଟ 15 ପତାକା ନୁହଁ କି ଜାନୁଆରୀ 26 ପତାକା ନୁହଁ। ଇଏ ହଉଛି ଆମ ଜାତୀୟ ପତାକା, ଆମ ଦେଶର ପ୍ରତୀକ, ଆମ ଦେଶର ସମ୍ମାନ।
ହଁ ଯେ, କିନ୍ତୁ ଇଏ ତ ଅଗଷ୍ଟ 15ରେ ହେଲା କି ନହେଲେ ଯୋଉ ଜାନୁଆରୀ 26ରେ ହେଲା, ଏ ଗାନ୍ଧୀ ମାର୍ଗରେ କି ନହେଲେ ଯୋଉ ଦିଲ୍ଲୀ ରାଜପଥ ମାର୍ଗରେ ଉଡ଼ା ହୁଏ। କିନ୍ତୁ ତମେ ତାକୁ ଏମିତି ତମ ଘରେ କାହିଁକି ଆଜି ଉଡ଼େଇଛ? ଆଜି ତ ଅଗଷ୍ଟ 15 ନୁହଁ କି ଜାନୁଆରୀ 26 ନୁହଁ।
ଆବେ ଅଗଷ୍ଟ 15 ଜାନୁଆରୀ 26ରେ କାହିଁକି ଆକୁ ଉଡ଼ାଯାଏ?
କାହିଁକି?
କାହିଁକି ନା ସେ ଦିଟା ଦିନ ହଉଛି ଆମ ଦେଶ ପାଇଁ ଗୋଟା ଗୋଟା ସ୍ମରଣୀୟ ଦିନ। ସେଇ ଦିନକୁ ମନେ ରଖିବା ପାଇଁ, ସେଇ ଦିନକୁ ସମ୍ମାନ ଜଣେଇବା ପାଇଁ ଆମ ଏ ଜାତୀୟ ପତାକା ଉଡ଼ାଯାଏ। ଆଜି ସେମିତି ଆମ ଦେଶ ପାଇଁ ହଉଛି ଗୋଟା ସ୍ମରଣୀୟ ଦିନ। ସାରା ଦେଶ ଆଜି ଉତ୍ସବ ମୁଖର। ଆଜିର ଦିନକୁ ନେଇ ଦେଶବାସୀ ଗର୍ବ କରୁଛନ୍ତି। ତେଣୁ ସେଇ ହିସାବରେ ମୁଁ ବି ଆଜି ମୋ ଦେଶ ପାଇଁ ଗର୍ବ କରୁଛି। ମୋ ଛାତି ଆଜି ଗର୍ବରେ କୁଣ୍ଢେମୋଟ ହେଇଯାଉଛି। ସେଇଥିପାଇଁ ମୁଁ ଆଜି ମୋ ଦେଶର ପତାକା ଉଡ଼ଉଛି।
କାଇଁ, ଆଜି ଦିନଟା ଏମିତି କଣ କି?
ଆଚ୍ଛା, ଆଜି କେତେ ତାରିଖ କହିଲୁ?
ଆଜି ପରା, ହଁ, ଆଜି ପରା ଅଗଷ୍ଟ 23 ତାରିଖ।
ଆଜି କଣ ଘଟିଲା?
କଣ?
ଆଜି ଅସମ୍ଭବକୁ ସମ୍ଭବ କରାହେଲା।
କୋଉ ଅସମ୍ଭବକୁ ସମ୍ଭବ କରାହେଲା?
ଚନ୍ଦ୍ରଯାନ 3 ସଫଳତା ପୂର୍ବକ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କଲା।
ମଲା, ଏଇଟା ଗୋଟା ବଡ କଥା। ମୁଁ ଭାବିଲି ଆଉ କଣ। ଏ ଆମ ଘର ପଛପଟେ ଯୋଉ ଏରୋଡ୍ରମ ଫିଲ୍ଡ ଜାହାଜ ପଡ଼ିଆ ଅଛି, ସେ ଏରୋଡ୍ରମ ଫିଲ୍ଡ ଜାହାଜ ପଡ଼ିଆରେ ପରା ସବୁଦିନ 8ଟା 10ଟା ଲେଖା ଯୋଉ ଉଡ଼ାଜାହାଜ ଲ୍ୟାଣ୍ଡିଂ କରୁଛି। ଆଉ ଏଇଟା ଗୋଟା କଣ ବଡ କଥା?
ଆବେ ଏ ବ୍ରହ୍ମାଣ୍ଡ ଓଲା, ଆବେ ଇଏ ତମ ଘର ପଛପଟ ସେ ଏରୋଡ୍ରମ ପଡ଼ିଆ ଉଡ଼ାଜାହାଜ ଲ୍ୟାଣ୍ଡିଂ ନୁହଁ।
ଆଉ?
ଇଏ ହଉଛି ଚନ୍ଦ୍ରଯାନ 3। ଇଏ ଚନ୍ଦ୍ରପୃଷ୍ଠରେ, ମାନେ ଆମେ ଯାହାକୁ ଜହ୍ନମାମୁଁ ବୋଲି କହୁଛେ, ଇଏ ସେଠି ସଫ୍ଟ ଲ୍ୟାଣ୍ଡିଂ ମାନେ ସଫଳତାର ସହିତ ଅବତରଣ କଲା।
ଜହ୍ନ ମାନେ ଆମେ ଏଇ ଯୋଉ ଆକାଶରେ ଯୋଉ ଜହ୍ନ ଦେଖୁଛୁ ସେଇ ଜହ୍ନ ତ?
ହଁ, ସେଇ ଜହ୍ନ।
କଣ, ସେଠି ଯାଇକି ଜାହାଜ ପହଞ୍ଚିସାରିଲାଣି?
ହଁ, ସେଇଥିପାଇଁ ତ କହିଲି ଅସମ୍ଭବ ସମ୍ଭବ ହେଲା। ସାରା ବିଶ୍ୱରେ ଆମ ଦେଶ ଚତୁର୍ଥ ଦେଶ ହେଲା।
ତାମାନେ ଆମ ଆଗରୁ 3 ଜଣ ସେଠି ପହଞ୍ଚି ସାରିଛନ୍ତି।
ହଁ।
ଆଉ ତାହେଲେ ଏଇଟା ଅସମ୍ଭବ କଣ ହେଲା? ଆମ ଆଗରୁ ତ ଆହୁରି 3 ଜଣ ଯାଇ ସେଠି ପହଞ୍ଚି ସାରିଛନ୍ତି, ଆଉ ଅସମ୍ଭବ କଣ ହେଲା?
କିନ୍ତୁ ଆମର ଯୋଉ ଜାଗାକୁ ଗଲା ସେ ଜାଗାକୁ ଆଜି ପର୍ଯ୍ୟନ୍ତ କେହି ଯାଇପାରିନାହାନ୍ତି। ସାରା ବିଶ୍ୱରେ ଆମ ଦେଶ ପ୍ରଥମ ଗଲା।
ଆଚ୍ଛା ସାନ୍ତେ, ଏ ଯୋଉ କୁହନ୍ତି ଜହ୍ନ ରାଇଜ କୁଆଡ଼େ ଆମର ଏଠୁ ଯୋଜନ ଯୋଜନ କୋଷ ଦୂର, ସେଠି କେମିତି କଣ ଯାଇକି ଏତେ ଦୂରରେ ସେ କେମିତି କଣ ଯାଇ ପହଞ୍ଚିଲେ ଏଠି?
ସେଇଥିପାଇଁ ତ କହୁଛି ଏଇଟା ହଉଛି ଅସମ୍ଭବକୁ ସମ୍ଭବ। ମାନେ ଆମ ଦେଶ ଏଥର ଅସମ୍ଭବକୁ ସମ୍ଭବ କଲା। 2019ରେ ବି ଏ ଅସମ୍ଭବକୁ ସମ୍ଭବ କରିବା ପାଇଁ ଚେଷ୍ଟା କରିଥିଲା, ଚେଷ୍ଟା ବି ସଫଳ ହେଇଯାଇଥାନ୍ତା, କିନ୍ତୁ ଠିକ ଶେଷ ମୁହୂର୍ତ୍ତ ବେଳକୁ ଟିକେ ବିଫଳ ହେଇଗଲା। କିନ୍ତୁ ଏଥରକ ଇଏ ସଫଳ ହେଲା।
ଏଥର କେମିତି ସଫଳ ହେଲା?
ଆମ ଦେଶର ବୈଜ୍ଞାନିକ ମାନଙ୍କର ଅକ୍ଳାନ୍ତ ପରିଶ୍ରମ ଆଉ ଦେଶବାସୀଙ୍କ ପ୍ରାର୍ଥନା ପାଇଁ ସମ୍ଭବ ହେଲା। 2 ଦିନ କାଳ ଦେଶବାସୀଙ୍କର ପୂଜା ପାଠ, ହୋମ, ଯଜ୍ଞ, ନମାଜ ପାଠ ପାଇଁ ସମ୍ଭବ ହେଲା।
ନମାଜ ପାଠ ମାନେ କଣ ମୁସଲମାନ ମାନେ ବି ପ୍ରାର୍ଥନା କରୁଥିଲେ?
ଆବେ ମୁସଲମାନ କଣ, ଏ କି ମୁସଲମାନ, କି ହିନ୍ଦୁ, କି ଶିଖ, କି ଇସାଇ, କି ଜୈନ, କି ପାରିସୀ, ସମସ୍ତେ ପରା ପ୍ରାର୍ଥନା କରୁଥିଲେ।
ଆଚ୍ଛା ସାନ୍ତେ, ଏଥିରେ କେତେ ଟଙ୍କା ଖର୍ଚ୍ଚ ହେଇଥିବ?
615 କୋଟି ଟଙ୍କା।
କଣ, 615 କୋଟି?
ହଁ।
ମୋ ବୋଉଲୋ, ଏ 100 ନୁହଁ କି ହଜାରେ ନୁହଁ କି ଲକ୍ଷେ ନୁହଁ, ଏକାଥରେ କୋଟି। ପୁଣି ଗୋଟାଏ କୋଟି ନୁହଁ କି 2 କୋଟି ନୁହଁ, ଏକାଥରେ 615 କୋଟି। ଆଚ୍ଛା ସାନ୍ତେ, ଯୋଉ ଏତେ ଟଙ୍କା ଖର୍ଚ୍ଚ କରାହେଇକି ୟାକୁ ଯୋଉ ପଠା ହେଲା, ଏଥିରେ ଆମକୁ କଣ ଫଳ ମିଳିବ?
ସିଏ ସେଠିକି ଯାଇ ପରୀକ୍ଷା କରି ଦେଖିବ ଆମ ଏଠିକା ଭଳିଆ ସେଠି ପାଣି, ପବନ, ମାଟି ଅଛି କି ନାହିଁ। ଏଠି ଆମେ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଯୋଉ ଅମ୍ଳଜାନ ବ୍ୟବହାର କରୁଛେ, ସେଠି ସେ ଅମ୍ଳଜାନ ଅଛି କି ନାହିଁ, ଏଗୁଡ଼ା ସବୁ ସେ ପରୀକ୍ଷା କରି ଦେଖିବ। ଦେଖିକି ସେଗୁଡ଼ା ସବୁ ସେ ଆମ ପାଖକୁ ପଠେଇବ।
ତାମାନେ ଦରକାର ପଡ଼ିଲେ ଆମେ ସେଠି ଘରଦ୍ୱାର କରି ରହିପାରିବା?
ହଁ, ଘରଦ୍ୱାର କରି ରହିପାରିବା। ସେଇ ଘରଦ୍ୱାର କରି ଦରକାର ପଡ଼ିଲେ ରହିପାରିବା ବୋଲି ପରା ସେଇ ଯୋଉ ମିଞ୍ଜି ମିଞ୍ଜି ଆଖିଆ ଚାଇନା, ସେ ଯାଇକି ସେଠି ଜାଗା ଅକ୍ତିଆର କଲାଣି।
ଆଚ୍ଛା ସାନ୍ତେ, ଏ କାନ୍ଥରେ ଯୋଉ ଫଟୋ ଗୁଡ଼ା ମରା ହେଇଛି, ଏ ଫଟୋ ସବୁ କାହାର?
ଇଏ ପରା ହଉଛି ସେଇ ମହାନ ବୈଜ୍ଞାନିକ ମାନଙ୍କର, ଯୋଉମାନଙ୍କ ପାଇଁ ଆଜି ଏ ଅସମ୍ଭବ ସମ୍ଭବ ହେଇପାରିଛି। ଆମେ ଆଜି ଜହ୍ନରେ ପହଞ୍ଚି ପାରିଛେ।
ଆଚ୍ଛା, ଯାହା ହଉ ହୋ, ଏ ସବୁ ମହାନ ଲୋକ। ଆଉ ତାହେଲେ ସାନ୍ତେ, ଆମେ ଆଗରୁ ଯୋଉ କହୁଥିଲେ ଆ ଜହ୍ନ ମାମୁଁ ସରଗ ଶଶୀ, ମୋକାନୁ ହାତରେ ପଡ଼ରେ ଖସି। ତାହେଲେ ତ ଆମେ ଏବେ କହିପାରିବା, ର ଜହ୍ନ ମାମୁଁ ସରଗ ଶଶୀ, ଇଏ ତୋ ପାଖକୁ ମୁଁ ଯାଉଛି ଚନ୍ଦ୍ରଯାନରେ ବସି। ହଁ, କହିପାରିବା। ତାହେଲେ ଭଲ ହେଲା। ଆଉ ହଉ ସାନ୍ତେ, ମୁଁ ଯାଉଛି। ବଢିଆ କଥା, ଆଜି ଚନ୍ଦ୍ର ବିଷୟରେ ସାନ୍ତେ ବୁଝେଇଦେଲେ, ମୁଁ ପୁରା ବୁଝିଗଲି। ଇଏ ସାନ୍ତେ, ମୁଁ ଆମ ସାନ ଟୋକାଟାକୁ ପଠେଇବି, ଟିକେ ତାକୁ ଏ ଚନ୍ଦ୍ର ବିଷୟରେ ଟିକେ ବୁଝେଇଦେବ। ହଉ, ଯା ଯା ଯା, ପଠା, ମୁଁ ତାକୁ ପ୍ରାଞ୍ଜଳ ଭାବରେ ବୁଝେଇଦେବି, ଯା।